ବିଶ୍ୱନାଥ ସାହୁ। ଆମେ ସମସ୍ତେ ନାରାୟଣ ନର୍ସିଂ କଲେଜରୁ ଆସିଅଛୁ। ଆମର ପ୍ରତିବର୍ଷ କମ୍ୟୁନିଟିରେ ଏକ ରୋଲ୍ ପ୍ଲେ କରାଯାଏ। ଏ ବର୍ଷ ରୋଲ୍ ପ୍ଲେ ଆମର ରକ୍ତହୀନତା ବା ଆନେମିଆ ଉପରେ କରିବାକୁ ଯାଉଅଛୁ। ଏହି ରୋଲ୍ ପ୍ଲେ ମାଧ୍ୟମରେ ଆମେ ରକ୍ତହୀନତା ବିଷୟରେ ସଚେତନତା କରାଇବୁ। ଆସନ୍ତୁ ଜାଣିବା ରକ୍ତହୀନତାକୁ କେମିତି ଚିହ୍ନଟ କରିବା, ଏହାର ପ୍ରତିକାର ଓ ନିରାକରଣ ବିଷୟରେ।
ଆରେ ପିଲାମାନେ, ଆସ ଖାଇବ।
ହଁ ବୋଉ, ଆସୁଛୁ।
ହଁ ବୋଉ, ଯାଉଛି।
ଜଲ୍ଦି ଆସ, ସ୍କୁଲ ଟାଇମ୍ ହେଲାଣି।
ବୋଉ, ଆଜି ତରକାରୀ କ'ଣ କରୁଛୁ?
ଆଜି କରିଛି ପାଳଙ୍ଗ ଶାଗ, ମେଥି ପରଟା ଆଉ ସନ୍ତୁଳା।
କ'ଣ ପାଳଙ୍ଗ ଶାଗ? ମୁଁ ସେଗୁଡ଼ା ଖାଇବିନି, ମୋତେ ସେଗୁଡ଼ା ଭଲ ଲାଗେନି। ସେଗୁଡ଼ା କ'ଣ ମଣିଷ ଖାଆନ୍ତି? ମୁଁ ଖାଇବିନି, ମୋ ପାଇଁ ମ୍ୟାଗି କରିଦେ।
ବା ବୋଉ, ଆଜି ତ ମସ୍ତ ଖାଇବା ହେଇଛି। ମୋ ପାଇଁ ତ ବହୁତ ସ୍ୱାଦିଷ୍ଟ। ମୁଁ ଆଜି ତ ମଜାରେ ଖାଇବି।
ରିଙ୍କି, ତୁ ଏଠିକି ଆସିବୁ। ତୋର ଦିନକୁ ଦିନ ବହୁତ ମୁହଁ ବଢ଼ିଗଲାଣି। ମ୍ୟାଗି ଖାଇବୁ? ଯାହା ଦିଆହେଇଛି ସବୁ ଖାଇକି ସଫା କର।
ମୁଁ ଖାଇବିନି କହିଲି ନା। ମୋ ପାଇଁ ବାଢ଼ି ଦବୁ।
ସେଠି ବଢ଼ିଆ ହେଇକି ଥୁଆ ହେଇଛି, ଯାଅ ଖାଅ। ଖାଇବୁ ଯା। ଉଠ, ନିଜ ନିଜ ବ୍ୟାଗ୍ ଧର। ସ୍କୁଲ ଟାଇମ୍ ହେଲାଣି, ସ୍କୁଲ ବାହାରକୁ ଯାଅ। ଆଉ ବାରମ୍ବାର ତମ ଦି ଜଣଙ୍କୁ ମୁଁ କହିଦେଉଛି, ଯାହା ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆହେଉଛି ତାକୁ ହିଁ ଖାଇବ। କେହି ବାହାରୁ କିଛି କିଣିକି ଖାଇବନି। ଯାଅ।
ହଉ ବୋଉ, ଆସୁଛୁ।
ହୁଁ।
ବର୍ତ୍ତମାନ ସ୍କୁଲ ଟାଇମ୍, ଆସନ୍ତୁ ଦେଖିବା ସ୍କୁଲରେ କ'ଣ ହେଉଛି।
ପିଲାମାନେ ବସ, ବସିକି ପଢୁଥାଅ ହେଲା। ରିଙ୍କି, ଏ ରିଙ୍କି, ଏଠିକି ଆସିଲୁ। ତୁ କ'ଣ ଘରେ ଶୋଇନୁ କି ରାତିରେ? ଘୁମଉଛୁ କ'ଣ କ୍ଲାସରେ? ତୋର କ'ଣ ହେଇଛି? ଅନେକ ଦିନ ହେବ ମୁଁ ଲକ୍ଷ୍ୟ କରୁଛି ତୁ ପାଠ ପଢ଼ାରେ ମନ ଦଉନୁ, ଆଗ ପରି ଆଉ ପଢ଼ୁନୁ। ତୋ ଦେହ ଭଲ ନାହିଁ କି? କ'ଣ ହେଇଛି ତୋର? କିଛି କହୁନୁ। ଠିକ୍ ଅଛି, କାଲି ବାପାଙ୍କୁ କହିବୁ ମୋତେ ଆସି ଦେଖା କରିବେ, ହେଲା? ଯାଇକି ବସ।
ବସ।
ଜାଣିଛ, ସରକାରଙ୍କ ତରଫରୁ ତମମାନଙ୍କ ପାଇଁ କିଛି ଆଇରନ୍ ବଟିକା ଆସିଛି। ଏଇଟା ଖାଇବା ତମମାନଙ୍କ ପାଇଁ ନିହାତି ଦରକାର, ହେଲା? ସେଥିପାଇଁ ସରକାର କିଛି ବଟିକା ଦେଇଛନ୍ତି, ଯେଉଁଟା ମୁଁ ଏବେ ତମମାନଙ୍କୁ ଦେବି। ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ତମେ ଏଗୁଡ଼ା ଖାଇବ, ହେଲା? ନେଇଯାଅ।
ଟାବଲେଟ୍ ବିଷୟରେ କହିଲନି।
ହଁ ପିଲାମାନେ, ଯାଇକି ମଧ୍ୟାହ୍ନ ଭୋଜନ ଖାଇ ନେବ, ହେଲା?
ଶୁଣନ୍ତୁ, ମୋତେ ଏଗୁଡ଼ା ଭଲ ଲାଗେନି। ମୁଁ ଥରେ ଆର ଥରେ ଖାଇଥିଲି, ଥରେ ଏତେ ବାନ୍ତି ଲାଗିଲା ଯେ ତାପରଠୁ ମୁଁ ଆଉ ଖାଉନି ଜମା। ଛି, କି ଗନ୍ଧ!
ମଧ୍ୟାହ୍ନ ଭୋଜନ ସରିଯାଇଛି, ଆସନ୍ତୁ ଦେଖିବା ଏହାପରେ କ'ଣ ହେଉଛି। ଦିଦି, ତୁ ମଧ୍ୟାହ୍ନ ଭୋଜନ ଖାଇଲୁ ଟି?
କ'ଣ ମଧ୍ୟାହ୍ନ ଭୋଜନ? ସେଗୁଡ଼ା କିଏ ଖାଏ? ମୁଁ ସେଗୁଡ଼ା ଖାଇବିନି। ଆଜି ମଧ୍ୟାହ୍ନ ଭୋଜନରେ ସୋୟାବିନ୍ ତରକାରୀ ହେଇଥିଲା। ମୁଁ ସେଗୁଡ଼ା ଜମା ଖାଇବିନି, ସେଗୁଡ଼ା ମୋତେ ଭଲ ଲାଗେନି।
ଖାଇନୁ?
ମୁଁ ଘରୁ 10 ଟଙ୍କା ନେଇକି ଆସିଲି। ମୁଁ ରଘୁ ମଉସାଙ୍କ ଦୋକାନରେ ବରା ତରକାରୀ ଖାଇବି।
ହେ ଭଗବାନ!
ଏଇ ଶୁଣିଲୁ, ବୋଉକୁ ଯାଇକି କିଛି କହିବୁନି ହେଲା, ନହେଲେ ଦେଖିବୁ ମୋତେ।
ମୁଁ ତ କହିବି।
ଅନେଇଲୁ, ଜାବଡ଼ା ଗୋଟେ ଦେବି ଜାଣିଛୁ ନା? ଆମେ ଆସିଗଲୁ।
ଆସିଗଲ? ହଉ, ଦି ଜଣ ଯାକ ମୋ ସାମ୍ନାକୁ ଆସିଲ ଏଇଠି। ରିଙ୍କି, ତୁ କାନ ଧରିଲୁ।
କ'ଣ ପାଇଁ ବୋଉ?
କ'ଣ ପାଇଁ? କ'ଣ ପାଇଁ ପଚାରୁଛୁ? ସ୍କୁଲରୁ କଲ୍ ଆସିଥିଲା, ତୋ ନାଁରେ କେତେ କମ୍ପ୍ଲେନ୍। ପାଠ ପଢ଼ୁନୁ। ଆଗରୁ ଟିଚର କେତେ ଭଲ କହୁଥିଲେ, କ୍ଲାସ୍ରେ ଆନ୍ସର୍ ଦେଉଥିଲୁ। ଏବେ କ୍ଲାସ୍ରେ ଆନ୍ସର୍ ଦେବାର ନାହିଁ, ଆଉ କ୍ଲାସ୍ରେ କୁଆଡ଼େ ତୁ ଘୁମଉଛୁ।
ମା, ଜାଣିଛୁ, ସେ ଆଜି ମଧ୍ୟାହ୍ନ ଭୋଜନ ବି ଖାଇନି। ରଘୁ ମଉସା କତିରୁ ଯାଇକି ବରା ଆଳୁଚପ ଖାଇକି ଆଇଛି।
ଭଲ କରିଛୁ, କିଛି ଖାଇନୁ, ଭଲ କରୁଛୁ। ଆହୁରି ବାହାର ଜିନିଷ ଖା। ତୋ ବାପା ବହୁତ ରାଗିଛନ୍ତି, ଯା ସେ କ'ଣ କଥା ହେବେ।
ଏଠି ଆଇଲୁ। ଆଚ୍ଛା ରିଙ୍କି, ତତେ ମୁଁ କ'ଣ ଅବହେଳା ଆଜି ପର୍ଯ୍ୟନ୍ତ କରିଛି ମୁଁ ବୁଝିପାରୁନି। ମୁଁ ସାଡ଼େ ବାହାର କଥା ଦେଖିବି ନା ତମ ଘର କଥା ଦେଖିବି? ପରଦିନ ସ୍କୁଲରୁ କମ୍ପ୍ଲେନ୍ ଆଇଲା କି ସ୍କୁଲରୁ ଡାକିଛନ୍ତି, କ୍ଲାସ୍ରେ ଘୁମଉ। ଅବସ୍ଥା କ'ଣ ହେଲେ କି ଦେଖି, ଖାଇବା ପିଇବା ଦିଆ ହଉନି। ସେ ପିଲାଟାକୁ ଦେଖିଲୁ ନା, ତତେ କମ୍ ଦିଆ, ତାକୁ ଅଧିକ ଦିଆ। ଆଖି ତଳ କଳା ପଡ଼ିଗଲାଣି, କହୁଛୁ ମୁଁ ନିଶ୍ୱାସ ନେଇପାରୁନି, କ୍ଲାସ୍ରେ ଘୁମଉଛୁ, ଏମିତି ଦୁର୍ବଳିଆ ଭଳିଆ ହଉଛୁ। ସିଏ ଗୋଟେ ମାଆଟେ ହେଇଛି ଯେ ସେ ଛୁଆ ପିଲାଙ୍କ କଥା ଟିକେ ବୁଝିପାରିବ।
ମୁଁ ତ ବାହାର କଥା ବୁଝିବି ନା ତମମାନଙ୍କ କଥା ବୁଝିବି? ସିଏ ଗୋଟେ ମା ଦୁଇଟା ପିଲାଙ୍କୁ ଖାଇବାକୁ ଦେଇପାରିବନି ଭଲସେ। ଯେତେବେଳେ ଛୁଆର କମ୍ପ୍ଲେନ୍, ଛୁଆ ଏଇଟା ଖାଉନାହାନ୍ତି, ଛୁଆ ସେଇଟା ଖାଉନାହାନ୍ତି, ଛୁଆ ଶାଗ ଖାଉନାହାନ୍ତି, ଛୁଆ ବଡ଼ି ଖାଉନାହାନ୍ତି। ଏସବୁ ଜିନିଷ କ'ଣ?
ତୋରି ଯୋଗୁଁ ମୁଁ ଏତିକି ଶୁଣୁଛି। ଆଉ ତମେ ସବୁବେଳେ ମତେ କ'ଣ କହୁଛ? ବାପା ଯେମିତିଆ ଝିଅ ସେମିତିଆ। ଜଣକୁ ଖାଲି ବାହାନା ଦରକାର ମତେ ଗାଳି କରିବାର। ଆଉ ଗୋଟେ ଝିଅ ହେଇଛି, କିଛି କାମର ନୁହଁ। ଗୋଟେ କାମ କରିବାକୁ କହିଦିଅ, ଏଇଟା କରିପାରିବିନି, ସେଇଟା କରିପାରିବିନି, ମତେ ଖାଲି ନିଦ ଲାଗୁଛି।
ଆରେ ହଉ ହଉ, ଛାଡ଼ ଛାଡ଼, ତମେ ଯାଅ, ଛୁଆ ପିଲାଙ୍କୁ ଖାଇବାକୁ ଦିଅ, ଏସବୁ ଜିନିଷ ଖାଇବାକୁ ଦିଅ।
ପିଲାମାନେ, ଆଜି ହେଉଛି ସ୍କୁଲର ସ୍ପୋର୍ଟସ ଡେ। ଆସନ୍ତୁ ଦେଖିବା ସ୍କୁଲରେ କ'ଣ ହେଉଛି।
ପିଲାମାନେ, ଆଜି ତମର ଦୌଡ଼ ପ୍ରତିଯୋଗିତା ଅଛି। ଆସ, ସବୁ ଏଇଠି ଲାଇନ୍ ହେଇକି ଠିଆ ହେଇଯାଅ।
ଦେଖ, ଏଇଠି ମ୍ୟାଗି ଖାଇକିରି କି ଅବସ୍ଥା ହେଲା।
3, 2, 1, start.
ଦିଦି, ଦିଦି, ଉଠୁ।
ମୋ ଝିଅର କ'ଣ ହେଲା? ଉଠୁ ରିଙ୍କି, ରିଙ୍କି, ଉଠୁ ଉଠୁ ମା, ରିଙ୍କି, ଉଠୁ ଉଠୁ ରିଙ୍କି।
ରିଙ୍କି, ଉଠୁ, ରିଙ୍କି, ଉଠୁ।
ଚାଲ ଚାଲ ମା, ଚାଲ। ଡକ୍ଟର,
କିଏ ପଡ଼ିଯାଉଛ?
କ'ଣ ହେଇଛି?
ମ୍ୟାଡ଼ାମ, ଖାଲି ଭାରି ଥକା ଥକା ରହୁଛି, ଆଖି ତଳ ସବୁ କଳା ପଡ଼ିଯାଉଛି, କୋଉଠି ନିଶ୍ୱାସ ନେଇପାରୁନି। ତାପରେ ଆଜି ସ୍ପୋର୍ଟସ ହଉଥିଲା ତାଙ୍କ ସ୍କୁଲରେ, ଇଏ ଖେଳୁଥିଲା, ପଡ଼ିଯାଇଛି। କ'ଣ ଟିକେ ମ୍ୟାଡ଼ାମ, ଟିକେ ଦେଖନ୍ତୁ ମ୍ୟାଡ଼ାମ।
ଆଖି ଦେଖେଇ ଟିକେ, ଆଖି ଆ କଲ, ଜିଭ ଦେଖେଇ, ହାତ ଦେଖେଇଲ। ତମକୁ ଥକା ଥକା ଲାଗୁଛି କି? ଦୁର୍ବଳ ଲାଗୁଛି? ଖାଇବା ପିଇବା କରୁଛ ନା ନାଇଁ?
ଖାଇବା କଥା ଡକ୍ଟର ପଚାରନ୍ତୁନି। ଯେତେବେଳେ ଦେଖ ବାହାର ଖାଇବା। ଘରେ ଯେତେ ପନିପରିବା କି ଯେତେ ଶାଗ ମୁଗ ଡାଲି ଜାତୀୟ ପୁଷ୍ଟିସାର ଭିଟାମିନ୍ ଯୁକ୍ତ ଖାଇବା କିଛି ତାକୁ ପସନ୍ଦ ନୁହଁ। ସବୁବେଳେ ବାହାର ଖାଇବା।
ଆପଣଙ୍କ ଝିଅର ଯାହା ଲକ୍ଷଣ ଦେଖାଯାଉଛି, ସେସବୁ ହେଉଛି ରକ୍ତହୀନତାର ଲକ୍ଷଣ। ଆଚ୍ଛା, ସରକାର ବିଦ୍ୟାଳୟରେ ଆଇରନ୍ ବଟିକା ଦିଆଯାଉଛି, ତମେ ଖାଉଛ ନା ନାଇଁ?
ନା ଦିଦି, ମୁଁ ସେଗୁଡ଼ା ଖାଉନି। ଥରେ ଖାଇଥିଲି, ଏତେ ଗନ୍ଧ ଆଉ ଏତେ ବାନ୍ତି ଲାଗିଲା, ତାପରଠୁ ମୁଁ ଆଉ ଜମା ଖାଉନି।
ଖାଲି ପେଟରେ ଖାଇଥିଲ ବୋଧେ?
ଆଜ୍ଞା ଦିଦି।
ଆଇରନ୍ ବଟିକାକୁ କେବେ ଖାଲି ପେଟରେ ଖାଇବା କଥା ନୁହଁ। ଖାଦ୍ୟ ଖାଇସାରିଲା ପରେ ଆଇରନ୍ ବଟିକା ଖିଆଯାଏ। ମୁଁ କିଛି ଟେଷ୍ଟ ଲେଖିଦେଉଛି, କରି ଆଣନ୍ତୁ, ଦେଖିବା କ'ଣ ହେଇଛି।
ଡକ୍ଟର ମ୍ୟାଡ଼ାମ, ମୋର ଗୋଟେ କୋଶ୍ଚିନ୍ ଥିଲା, ଏ ରକ୍ତହୀନତା ମାନେ କ'ଣ?
ଆଚ୍ଛା, ଆସନ୍ତୁ ଏବେ ଦେଖିବା ଆମ ସହପାଠୀଙ୍କ ଠାରୁ ରକ୍ତହୀନତା ବିଷୟରେ କିଛି ଜାଣିବା। ଆସନ୍ତୁ।
ରକ୍ତହୀନତା, ପିଲାମାନେ ମନ ଦେଇ ଶୁଣିବ, ପରେ କୋଶ୍ଚିନ୍ ପଚରା ହବ ସରିଲା ପରେ, ହେଲା? ରକ୍ତହୀନତା ହେଉଛି ଆମ ଶରୀରରେ ଥିବା ଲାଲ ରକ୍ତ କଣିକା କିମ୍ବା ହିମୋଗ୍ଲୋବିନ୍ର ଅଭାବ ଦେଖାଯିବା। ଏଇ ଯେଉଁ ହିମୋଗ୍ଲୋବିନ୍ ଅଛି, ସିଏ ଆମ କ'ଣ କରେ ନା, ଆମ ଶରୀରରେ ଫୁସଫୁସରୁ ଅମ୍ଳଜାନ ନେଇ ଆମର ଶରୀରର ପ୍ରତ୍ୟେକ ଅଙ୍ଗରେ ପହଞ୍ଚାଇଥାଏ, ହେଲା? ଆଉ ରକ୍ତ ଯେଉଁ ହିମୋଗ୍ଲୋବିନ୍ ଅଛି, ଆମ ବଡ଼ିରେ ମହିଳା ଆଉ ପୁରୁଷଙ୍କ ମାନଙ୍କରେ ଅଲଗା ଅଲଗା ପରିମାଣରେ ରହିଥାଏ। ସାଧାରଣତଃ କହିଲେ ରକ୍ତହୀନତା ହେଉଛି ଆମ ଶରୀରରେ ରକ୍ତର ମାତ୍ରା କମିଯିବା, ହେଲା? ଏବେ ରକ୍ତହୀନତା ମାନେ କ'ଣ ଜାଣିଲ? ଏବେ ଆମେ ଜାଣିବା ଏହା କେତେ ପ୍ରକାରର।
ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ରକ୍ତହୀନତାର ପ୍ରକାର ଗୁଡ଼ିକ। ପ୍ରଥମ ହେଉଛି ଆଇରନ୍ ଡେଫିସିଏନ୍ସି ଆନେମିଆ। ଏହାଦ୍ୱାରା ଆମ ଶରୀରରେ ଆଇରନ୍ର କମ୍ ହେଲେ ଏହି ରୋଗ ଦେଖାଯାଏ। ଦ୍ୱିତୀୟ ହେଉଛି ପର୍ନିସିୟସ୍ ଆନିମିଆ। ଏହା ଆମ ଶରୀରରେ ଭିଟାମିନ୍ B12ର ଅଭାବରୁ ଦେଖାଯାଇଥାଏ। ତୃତୀୟରେ ହେଉଛି ଲ୍ୟୁକେମିଆ। ଏହା ଏକ ପ୍ରକାର କ୍ୟାନ୍ସର, ଯାହା ଆମର ରକ୍ତକୁ ବ୍ୟାପିଥାଏ। ଚତୁର୍ଥରେ ହେଉଛି ଥାଲାସେମିଆ। ଏହା ଏକ ପ୍ରକାର ବଂଶାନୁଗତ ରକ୍ତ ବ୍ୟାଧି, ଯାହା ଆମ ବାପା ମାଆଙ୍କ ଠାରୁ ଆମ ଛୁଆଙ୍କ ପାଖକୁ ଆସିଥାଏ। ବର୍ତ୍ତମାନ ଆମେ ଜାଣିଲେ ରକ୍ତହୀନତାର ପ୍ରକାର। ଏବେ ଆମର ସହପାଠୀ ଆସି ସେମାନଙ୍କୁ ଜଣେଇବେ ରକ୍ତହୀନତାର କାରଣ ଗୁଡ଼ିକ କ'ଣ କ'ଣ।
ଆମେ ଜାଣିବା ରକ୍ତହୀନତାର କାରଣ ଗୁଡ଼ିକ କ'ଣ କ'ଣ, ରକ୍ତହୀନତା କେଉଁ କାରଣ ଗୁଡ଼ିକରୁ ହୋଇଥାଏ। ମୁଖ୍ୟତଃ ରକ୍ତହୀନତା ଶରୀରରେ ଆଇରନ୍ର ଯଦି ଅଭାବ ରହୁଛି, ତାହେଲେ ରକ୍ତହୀନତା ରୋଗ ହୋଇଥାଏ। ଯଦି ଆମେ ପୁଷ୍ଟିକର ଖାଦ୍ୟ ଯେମିତିକି ଭିଟାମିନ୍ B12, iron ଆଉ ଫୋଲିକ୍ ଏସିଡ଼୍ ଯେଉଁଟା, ସେଗୁଡ଼ାକ ଯଦି ଆମ ଖାଦ୍ୟରେ ନଥିବ, ତାହେଲେ ତା ଦ୍ୱାରା ମଧ୍ୟ ଆମର ରକ୍ତହୀନତା ରୋଗ ହୋଇଥାଏ। ଅତ୍ୟଧିକ ରକ୍ତର ଅଭାବ ଯେଉଁଟାକି ରହୁଛି ଆମର ମୁଖ୍ୟତଃ ଝିଅମାନଙ୍କ ଦ୍ୱାରା, ଯେଉଁଟାକି ଆମର ମହିଳାମାନଙ୍କ କ୍ଷେତ୍ରରେ।
ଦେଖାଯାଏ। ମାସିକ ଧର୍ମରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ରକ୍ତର ମାତ୍ରା କମିଯାଇଥାଏ, ଯାହାଫଳରେ ରକ୍ତହୀନତା ରୋଗ ହୋଇଥାଏ। ତାପରେ ରହିଲା RBC ଠିକ୍ ଭାବରେ ତିଆରି ହେବ ନାହିଁ। ଆମର RBC ଯେତେବେଳେ ଆମର ଠିକ୍ ଭାବରେ ସୃଷ୍ଟି ହେବ ନାହିଁ, ତା ଦ୍ୱାରା ଆମର ରକ୍ତହୀନତା ରୋଗ ହୋଇଥାଏ। RBC ଠିକ୍ ଭାବରେ RBC ଶୀଘ୍ର ନଷ୍ଟ ହୋଇଯିବା, RBC ଠିକ୍ ଯେତିକି ଆମାଉଣ୍ଟରେ ହେବା କଥା ସେତିକି ହେବନି, ତା ଦ୍ୱାରା ଶୀଘ୍ର ହେଇକି ନଷ୍ଟ ହେଇଯିବ, ତା ଦ୍ୱାରା ଆମର ରକ୍ତହୀନତା ରୋଗ ହୋଇଥାଏ।
ଏବେ ଆମେ ରକ୍ତହୀନତାର ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିବା, ଯେମିତିକି ଆଖିର ଭିତର ପାର୍ଶ୍ୱ, ନଖ କି ମୁହଁ ଫିକା ଦେଖାଯାଏ କି ଶେଷାଳିଆ।
ପିଲା ଶୁଣ, ଏଇଠି ଆଖି ଓଠ ଡ୍ରାଏ ହେଇଯିବ, ଶୁଖିଯିବ ସବୁବେଳେ।
ଓଠର କର୍ଣ୍ଣର ଗୁଡ଼ାକ ଶୁଖିକି ଫାଟି ଯାଇଥାଏ।
କୋଉ ଗୁଡାକ?
ଓଠର ଏଇ କର୍ଣ୍ଣର ଗୁଡ଼ାକ ଶୁଷ୍କ ହୋଇ ଫାଟି ଯାଇଥାଏ। ନଖ ଗୁଡ଼ିକ ଶୀଘ୍ର ସହଜରେ ଭାଙ୍ଗି ଯାଇଥାଏ। କିଛି ପରିଶ୍ରମ କଲେ ଜଲ୍ଦି କ୍ଳାନ୍ତ ଅନୁଭବ କରିଥାନ୍ତି। କିଛି ଶାରୀରିକ ପରିଶ୍ରମ ଅଧିକ ସମୟ ଯାଏଁ କରିପାରନ୍ତି ନାହିଁ।
କାଲି କରିବନି?
ଇରେଗୁଲାର ହାର୍ଟବିଟ୍ ମଧ୍ୟ ଦେଖାଯାଇଥାଏ।
କାଲି ବି ତମର ଅଛି ନା? କାଲି କରିବ?
କୌଣସି ଜିନିଷରେ ଠିକ୍ ଭାବରେ କନସେନ୍ଟ୍ରେସନ୍ କରିପାରନ୍ତି ନାହିଁ।
କାଲି କାହାର ଅଛି?
ଏଇସବୁ ଲକ୍ଷଣ ଆମେ ରକ୍ତହୀନତାରେ ଦେଖିଥାଉ।
ହଁ, ସେ କରନ୍ତୁ।
ଏବେ ଆମେ ଏହାର ପ୍ରତିକାର ବିଷୟରେ ଜାଣିବା।
ଏବେ ଲକ୍ଷଣ ଗୁଡ଼ିକ କହିଲେ, ଲକ୍ଷଣ ଗୁଡ଼ାକ କହିଲେ, ଯଦି ଆମ ଦେହରେ ସେ ଲକ୍ଷଣ
ତାଙ୍କୁ ପଚାରିଲେ ଲକ୍ଷଣ ମନେ ରଖଣ।
କହିଲ ଜଣେ କି
କିଏ କହିବ? ହାତ ଟେକ।
କଣ ଶୁଖିଯିବ?
କୁହ, ବସିକି କୁହ।
ବସିକି କୁହ, ହାତ ଟେକ। କିଏ କହିବ? କିଛି ତ ଶୁଣୁନାହାନ୍ତି।
କହିଲେ କଣ ହେଲେ ରକ୍ତହୀନତା ହେଇଛି ବୋଲି ଜାଣିବ? କଣ ହେଲେ?
କୁହ।
କଣ ହେଲେ?
ଓଠ ଶୁଖିଗଲେ, ଆଖି ଦେଖି ବହୁତ ରକ୍ତ ପୁରା ଭର୍ତ୍ତି ଅଛି, ଏଗୁଡ଼ା ସେଟା ଦେଖାଗଲେ।
ଏଇଠି ହାତ ଧରିବ, ଏମିତି ଆଖିକି ଏମିତି କରିବ, ତାହେଲେ ଏଇ ତଳଟା ଏଇଟା ଧଳା ଦେଖାଯିବ।
ଯଦି ଏସବୁ ଦେଖାଗଲା, ତାହେଲେ ଆମେ ତାର କେମିତି ପ୍ରତିକାର କରିବା? ଆମେ ଜାଣିଲେ ତ ପ୍ରତିକାର କରିବା। ତ ସେଇଥିପାଇଁ ପ୍ରଥମେ କ'ଣ କରିବା ନା ଆଇରନ୍ ଜାତୀୟ ଓ ଭିଟାମିନ୍ B12 ଜାତୀୟ ଖାଦ୍ୟ ଖାଇବା। ମେନ୍ ରକ୍ତହୀନତା ହେଲେ ଆମର ମେନ୍ ଦରକାର ହେଉଛି କ'ଣ? ଆଇରନ୍ ଜାତୀୟ ଖାଦ୍ୟ। ଆଇରନ୍ ଜାତୀୟ ଖାଦ୍ୟ ଖାଇଲେ ଆମ ରକ୍ତହୀନତା ଦେଖାଯିବନି। ସେଥିପାଇଁ ପନିପରିବା ହଉ ବା ଯେଉଁ ଯେଉଁ ଖାଦ୍ୟ ଖାଇବା, ଯେଉଁଥିରେ ଅଧିକ ପରିମାଣରେ ଆମର ଆଇରନ୍ ଅଛି, ସେଇଆକୁ ଖାଇଲେ ଆମ ରକ୍ତହୀନତା ଦେଖାଯିବ।
ଡ୍ରେସ୍ ଆଉ ଥରେ ଯିବେ, ନୋ ପ୍ରୋବ୍ଲେମ୍।
ଯେମିତିକି ସବୁଜ ପନିପରିବା, ବିଭିନ୍ନ ପ୍ରକାର ଶାଗ, ଶାଗ ମାନେ ବିଭିନ୍ନ ପ୍ରକାର ସବୁ ଶାଗରେ ଯେତିକି ପରିମାଣରେ ଅଛି, କିନ୍ତୁ ସବୁଠୁ ପାଳଙ୍ଗ ଆଉ ସଜନା।
ତମେ ସବୁ ଶାଗ ଖାଉଛ? ମିଛ କଥା କହୁଛ, କେହି ଶାଗ ଖାଉନ। ଶାଗ ଖାଅ, ବଢିଆ।
ପାଳଙ୍ଗ ଆଉ ସଜନା ଶାଗରେ ଅଧିକ ପରିମାଣରେ ଆଇରନ୍ ରହିଛି, ତେଣୁ ତାକୁ ଖାଇଲେ ଆମକୁ ରକ୍ତହୀନତା ଦେଖାଯିବ। ତା ସହିତ ବିଟ୍, ଗାଜର, ସୋୟାବିନ୍, ଚଣା, ଟମାଟୋ, ଗୁଡ଼, ଡାଲି ଜାତୀୟ
ଆକୁ ସବୁ ଛୁଆ ଖାଉଥିବେ, ମା ମାନେ ପରିବା ସିଝା ଦଉଛନ୍ତି ନା, ଏଗୁଡା ଖାଉଥିବେ।
ଡାଲି ଜାତୀୟ, ଅଣ୍ଡା, ମାଛ, ଲାଲ ମାଂସ, ବିନ୍ସ, କଦଳୀ ଭଣ୍ଡା। କଦଳୀ ଭଣ୍ଡାରେ ବି ବହୁତ ମାତ୍ରାରେ ଆଇରନ୍ ରହିଛି। ଏବଂ ତା ସହିତ ଫଳ, ଯେଉଁ ଫଳ ଡାଳିମ୍ବ ହଉ, ଖଜୁରୀ ହଉ ଆଉ କଦଳୀ, ଯେଉଁଥିରେ କି ଅଧିକ ପରିମାଣରେ ଆଇରନ୍ ରହିଛି, ତାକୁ ଆମେ ଖାଇବା। ଯଦି ଆମ ଖାଇବାରେ ଆମେ ତାକୁ ଖାଇବା, ଆଉ ଯଦି ନ ଖାଇକି ତାକୁ ଖାଇବାନି, ତାହେଲେ ଆମକୁ ରକ୍ତହୀନତା ଦେଖାଯିବ। ସେଥିପାଇଁ ଆମେ ସବୁବେଳେ ଏଇ ଯେଉଁ ଆଇରନ୍ ଜାତୀୟ ଯେଉଁଥିରେ ଅଧିକ ଅଛି, ତାକୁ ଖାଇଲେ ଆମେ ରକ୍ତହୀନତା ଦେଖାଯିବ ନାହିଁ। ତାପରେ ଭିଟାମିନ୍ ସି ଜାତୀୟ ଖାଦ୍ୟ, ଯେମିତି ଲେମ୍ବୁ ହଉ, କମଳା ହଉ, ଅଁଳା ହଉ, ଏଗୁଡ଼ାକ ମଧ୍ୟ ଖାଇଲେ ଆମକୁ ରକ୍ତହୀନତା ଆଉ ଆମକୁ ଦେଖାଯିବନି। ତା ସହିତ ଆବଶ୍ୟକ ଅନୁସାରେ ଆଇରନ୍ ଟାବଲେଟ୍, ଆଇରନ୍ ଟାବଲେଟ୍ school ସପ୍ତାହକୁ ଥରେ ସୋମବାର ଦିନ ଦିଆଯାଉଛି ଆଇରନ୍ ଟାବଲେଟ୍, ତାକୁ ନ ଫୋପାଡ଼ିକି ସବୁ ଖାଇବ। ଏବଂ ତା ସହିତ ହୁକୱାର୍ମ କିମ୍ବା କୁର୍ମି ବଟିକା, କୁର୍ମି ବଟିକା ବି 6 ମାସକୁ ଥରେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି, ତାକୁ ସବୁ ଖାଇବ।
ଅଙ୍ଗନବାଡ଼ି ସେଣ୍ଟରରେ କରିଦେବେ।
ତାକୁ ସବୁ ଠିକ୍ ଯାହା ଯେମିତି ଦିଆଯାଉଛି ସେମିତି ଖାଇଲେ ଆମକୁ ରକ୍ତହୀନତା ଆଉ ଦେଖାଯାଉଛି। ତାହେଲେ ଡକ୍ଟରଙ୍କ ପାଖକୁ ଯିବ।
ହାଇସ୍କୁଲର ପରମିସନ ନ ଆଣି ହଠାତ୍ ଯିବାଟା ଠିକ୍ ନୁହଁ।
ଡକ୍ଟରଙ୍କ ପାଖରେ ନିୟମିତ ରକ୍ତ ପରୀକ୍ଷା, କାଳେ ଆମର ଅଧିକ କମି ଯାଇଥିବ, ଆମେ ଜାଣିପାରୁନୁ, ଲକ୍ଷଣ ଦେଖାଯାଉନି, ତ ସେଥିପାଇଁ ରକ୍ତ ପରୀକ୍ଷା କରିବା। ଏବଂ ତା ସହିତ ଯଦି ଅଧିକ ମାତ୍ରାରେ ଆମ ଦେହରେ ରକ୍ତ କମିଗଲା, ଆମେ ବେହୋସ ପଡ଼ିଗଲେ କି କ'ଣ ହେଲେ ଡକ୍ଟରଙ୍କୁ ଦେଖେଇବା। ଯଦି କମି ଯାଇଥିବ ଅଧିକ ରକ୍ତ, ତାହେଲେ ଆମେ ରକ୍ତ ସଞ୍ଚାର କରିବା, ମାନେ ରକ୍ତ ନେବା। ଏଇଠି ପାଳଙ୍ଗ, ଗାଜର, ଏଗୁଡ଼ା ସବୁ ଡାଲି ଜାତୀୟ ଖାଦ୍ୟ।
ଆଗ ମତେ ଦେ।